ପଛୁଆ ବର୍ଗଙ୍କ ପାଇଁ ଗର୍ଜିଲା ବିଜେଡି। 11.25% ନୁହେଁ, 27% ଦିଅ ସଂରକ୍ଷଣ। ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25 ସଂରକ୍ଷଣ ନିଷ୍ପତ୍ତିରେ ମୋହର ମାରିଥିଲା ମୋହନଙ୍କ କ୍ୟାବିନେଟ୍। ଐତିହାସିକ ନିଷ୍ପତ୍ତି କହି ଜୋରଦାର ପ୍ରଚାର କଲା, ଯାହାକୁ ସହ୍ୟ କରିପାରିନି ବିଜେଡି। ତେଣୁ ବିଜେପିର ପ୍ରଚାରରେ ବ୍ରେକ୍ ଦେବାକୁ ପ୍ରତିବାଦ ଅସ୍ତ୍ର ଆପଣାଇଛି ବିଜେଡି। ରାଜଭବନ ସାମ୍ନାରେ ସବୁ ମୋର୍ଚ୍ଚାକୁ ଏକଜୁଟ କରି ଗଣଧାରଣା ଦେଇଛି ଦଳ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନ ଦେଲେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ 24 ବର୍ଷ ସରକାରରେ ପଛୁଆ ବର୍ଗଙ୍କ ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଛି ବିଜେପି।
ଯଦି ଏସ୍ସି ଏସ୍ଟି ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସିକୁ 0 ଦେଉଛନ୍ତି, ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯେଉଁ ଝଲକ ଦେଖିଛନ୍ତି, ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ।
ଯେ ନିଜେ 27 କରିନଥିଲେ ସେ ଆମକୁ ପରାମର୍ଶ ଦେଉଛନ୍ତି 27 କର ବୋଲି। ଉଦ୍ଦେଶ୍ୟ କ'ଣ କହିଲେ? ବିବାଦ ହଉ, ଏ ସଂରକ୍ଷଣ ନ ହଉ।
ବିଜେପିର ପ୍ରଶ୍ନ ବିଜେଡିକୁ କେବଳ ଅକଳରେ ପକାଇଛି, କିନ୍ତୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କ ବୟାନ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ମଞ୍ଚ ଉପରୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଯେଉଁ ପ୍ରଶ୍ନ ବାଣ ମାରିଛନ୍ତି, ସେଥିରେ ଇତସ୍ତତ ହୋଇପଡ଼ିଛି ବିଜେଡି ଶିବିର। ଭାଷଣରେ ଶାସକ ଦଳ ଅପେକ୍ଷା ନିଜ ଦଳକୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ରାଜା। ପୂର୍ବ ଭୁଲକୁ ପଦାରେ ପକାଇ ଦଳର ପୋଲ୍ ଖୋଲିଛନ୍ତି ଏହି ଅନୁଭବୀ ନେତା। ବିଜେଡି ସମୟରେ ଗଠନ ଓବିସି କମିଶନର ମେଥୋଡୋଲୋଜି ଭୁଲ ଥିଲା। ହିସାବ ଯଦି ଠିକ୍ ଥିଲା ତେବେ ବୁଡ଼ିଲ କାହିଁକି? ଓବିସି ପ୍ରସଙ୍ଗରେ ଆଭିମୁଖ୍ୟ ଠିକ୍ ଥିଲେ ଏଇଭଳି ଦଶା ହୋଇନଥାନ୍ତା। ବିଜୁବାବୁ ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ନେଇ ଆଗକୁ ବଢ଼ୁଥିଲେ। ଦଳର କିଛି ନେତା ଅଗଲ ବଗଲ କରିଛନ୍ତି।
ଆମେ ମୁଦ୍ଦାଟାକୁ ଯଦି ଆଗରୁ କରାହେଇଥାନ୍ତା, ରେଜଲ୍ଟ ଆଜି ଏଇଆ ହେଇନଥାନ୍ତା, କମ୍ପୋଜିସନ ଏଇଆ ହେଇନଥାନ୍ତା। ମୁଁ ଦାବେ କେ ସାଥ କହିବି, SC ST OBC 94 vote ଆମର, ନେତା ସେମାନେ। ଦିଟା କଥା ଏକା ସାଙ୍ଗେ ହବନି। ତେଣୁ ମନ ସଫା କରନ୍ତୁ। ସାଇଣ୍ଟିଫିକ ଏନୁମରେସନ ପାଇଁ we are dedicated. We want database. X-ray ହବ, ହାତ ଭାଙ୍ଗିଛି, ଏକ୍ସରେ ହେଲେ ଜଣା ପଡିବ କୋଉଠି ଜଖମ ଅଛି।
ପଛୁଆ ବର୍ଗ ଆନ୍ଦୋଳନକୁ ନେଇ ବିଜେଡି ଏବେ ଦ୍ୱନ୍ଦ୍ୱରେ। ବିଜେପିକୁ ଏହି ପ୍ରସଙ୍ଗରେ ଘେରିବା ବିଜେଡି ପାଇଁ ଯେତିକି ଆହ୍ୱାନପୂର୍ଣ୍ଣ, ନିଜ ଦଳର ବିଧାୟକ ରାଜା ସ୍ୱାଇଁଙ୍କୁ ଏହି ପ୍ରସଙ୍ଗରେ ଚୁପ୍ କରିବା ବିଜେଡି ପାଇଁ ସେତିକି କଷ୍ଟକର। କାରଣ ରାଜାଙ୍କ ପଦେ ପଦେ ଅପ୍ରିୟ କଥା ପାଇଁ ହରଡ଼ଘଣାରେ ପଡୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।